Good morning Odisha. ଆଜି ଅଗଷ୍ଟ 17 ତାରିଖ, ଗୁରୁବାର। ଚାଲନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଦୟାକରି ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗେ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ ଏବଂ ଭଲ ପାଇବା ସ୍ୱରୂପ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ନମ୍ବର 1, ପ୍ରଥମ ଥର ସ୍ୱାଧୀନତା ଦିବସରେ ସ୍ୱଦେଶୀ ତୋପରେ ଦିଆଗଲା ସଲାମି। ଲାଲକିଲ୍ଲାରେ ଗର୍ଜିଲା 105 mm ଫିଲ୍ଡ ଗନ୍। ଦେଶର 77ତମ ସ୍ୱାଧୀନତା ଦିବସ ଉତ୍ସବ ପାଳନ ଅବସରରେ ଲାଲକିଲ୍ଲାରେ 21 ତୋପ ସଲାମି ସ୍ୱଦେଶୀ 105 mm ଇଣ୍ଡିଆନ୍ ଫିଲ୍ଡ ଗନ୍ରୁ ଦିଆଯାଇଛି, ଯାହାର ଭିଡ଼ିଓ ଭାରତୀୟ ସେନା ସୋସିଆଲ ମିଡ଼ିଆରେ ସେୟାର କରିଥିଲା ବେଳେ ଏହା ଦେଶବାସୀଙ୍କ ମନରେ ଗର୍ବ ଭରିଦେଉଛି। ଦିଲ୍ଲୀରେ ମଙ୍ଗଳବାର ଔପଚାରିକ ସଲାମିର ଅଂଶ ସ୍ୱରୂପ 105 mm ଲାଇଟ୍ ଫିଲ୍ଡ ଗନ୍ରୁ ଫାୟାରିଂ କରାଯାଇଥିଲା। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଦିଲ୍ଲୀ ଲାଲକିଲ୍ଲାରେ ଜାତୀୟ ପତାକା ଉତ୍ତୋଳନ କାଳରେ 21 ତୋପ ସଲାମି ଦିଆଯାଇଛି। ତେବେ ଚଳିତ ବର୍ଷ ପ୍ରଥମ ଥର ବ୍ରିଟିଶ 25 ପାଉଣ୍ଡର ତୋପ ବଦଳରେ ଭାରତୀୟ ତୋପରୁ ସଲାମି ଦିଆଯାଇଛି। ଫଳରେ ଭାରତୀୟ ଜାତୀୟ କାର୍ଯ୍ୟକ୍ରମରୁ ସବୁଦିନ ନିମନ୍ତେ ବ୍ରିଟିଶକାଳୀନ ତୋପର ବିଦାୟ ହୋଇଯାଇଛି। 21 ତୋପ ସଲାମି ଖାସ୍ ରୂପେ ପ୍ରସ୍ତୁତ କାର୍ଟ୍ରିଜ୍ ବା ଖାଲି ରାଉଣ୍ଡରେ ଦିଆଯାଏ, ଯାହାର ଶବ୍ଦ ଠିକ୍ ଗୋଳାମାଡ଼ ହେବା ପରି ହୋଇଥାଏ। ନମ୍ବର 2, ଫେବୃଆରୀ 14ରେ ଯୁକ୍ତ 2 ପରୀକ୍ଷା, ଜାନୁଆରୀରେ ପ୍ରାକ୍ଟିକାଲ। ଆସନ୍ତା ବର୍ଷ ଫେବୃଆରୀ 14ରେ ଯୁକ୍ତ 2 ପରୀକ୍ଷା। ମାଟ୍ରିକ ଭଳି 6 ମାସ ଆଗରୁ ତାରିଖ ଘୋଷଣା କଲା ସିଏଚ୍ଏସ୍ଇ। ସୂଚନା ଅନୁଯାୟୀ ମାର୍ଚ୍ଚ 13 ତାରିଖ ଯାଏ ଚାଲିବ ଯୁକ୍ତ 2 ପରୀକ୍ଷା। ଏପ୍ରିଲ ଶେଷ କିମ୍ବା ମେ ପ୍ରଥମ ସପ୍ତାହରେ ପ୍ରକାଶ ପାଇବ ରେଜଲ୍ଟ। 2023-24 ଶିକ୍ଷାବର୍ଷ ଲାଗି ଏକାଡେମିକ୍ କ୍ୟାଲେଣ୍ଡର ପ୍ରକାଶ କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ, ଯେଉଁଥିରେ ଯୁକ୍ତ 2 ଲାଗି 2 ବର୍ଷର ପାଠ୍ୟକ୍ରମ ସହ ପରୀକ୍ଷା ତାରିଖ ଏବଂ ଫଳାଫଳ ତାରିଖ ମଧ୍ୟ ସୂଚୀରେ ଉଲ୍ଲେଖ କରିଛି। ଆସନ୍ତା ନଭେମ୍ବର 10ରୁ 25 ମଧ୍ୟରେ ଫର୍ମ ଫିଲ୍ଅପ୍ ପ୍ରକ୍ରିୟା ଶେଷ ହେବ। ଜାନୁଆରୀ ପ୍ରଥମ ସପ୍ତାହରେ ହେବ ପ୍ରାକ୍ଟିକାଲ ପରୀକ୍ଷା। ସିଏଚ୍ଏସ୍ଇ ପକ୍ଷରୁ ପ୍ରକାଶିତ ଏକାଡେମିକ୍ କ୍ୟାଲେଣ୍ଡରରେ ଏନେଇ ଉଲ୍ଲେଖ କରାଯାଇଛି। ନମ୍ବର 3, ଆମେରିକାର ଟାଇମ୍ସ ସ୍କୋୟାରରେ କୋଣାର୍କ ସୂର୍ଯ୍ୟ ମନ୍ଦିର ଚକ୍ର ପ୍ରତିମୂର୍ତ୍ତି ଉନ୍ମୋଚନ କଲେ ବିକାଶ ଖାନ୍ନା। ଭାରତର ସ୍ୱାଧୀନତା ଦିବସରେ ପ୍ରସିଦ୍ଧ ସେଫ୍ ବିକାଶ ଖାନ୍ନା ଆମେରିକାର ନ୍ୟୁୟର୍କରେ ଥିବା ଟାଇମ୍ସ ସ୍କୋୟାରରେ କୋଣାର୍କ ସୂର୍ଯ୍ୟ ମନ୍ଦିର ଚକ୍ର ପ୍ରତିମୂର୍ତ୍ତି ଉନ୍ମୋଚନ କରିଛନ୍ତି। ଏହି ଅବସରରେ ନ୍ୟୁୟର୍କଠାରେ ଥିବା ଭାରତୀୟ ଦୂତାବାସର ଅଧିକାରୀ ରୁଣୀଧର ଜୟସ୍ୱାଲ ଉପସ୍ଥିତ ରହିଥିଲେ ଏବଂ ସେଠାରେ ଆୟୋଜିତ ସ୍ୱାଧୀନତା ଦିବସ ପତାକା ଉତ୍ତୋଳନ କାର୍ଯ୍ୟକ୍ରମରେ ଅନେକ ଭାରତୀୟ ଏବଂ ଆମେରିକୀୟ ଯୋଗ ଦେଇଥିଲେ। ଓଡ଼ିଶା ଲଳିତଗିରିର ଅନେକ କାରିଗର ଏହି ପ୍ରତିମୂର୍ତ୍ତିକୁ ସେମାନଙ୍କ ହାତରେ ନିର୍ମାଣ କରିବା ପାଇଁ ମାସ ମାସ ଧରି କାର୍ଯ୍ୟ କରିଥିଲେ। ବିକାଶ ଖାନ୍ନା ସମୟର ଅନୁଭୂତିକୁ ବର୍ଣ୍ଣନା କରି ଟ୍ୱିଟ୍ କରି ଲେଖିଛନ୍ତି, "ମୁଁ ସ୍ୱପ୍ନରେ ଚିନ୍ତା କରୁଥିବା ଦୃଶ୍ୟକୁ ରୂପ ଦେବା ପାଇଁ ଭାରତର ପାଞ୍ଚ ଜଣ କାରିଗର ଦିନରାତି 5 ମାସ କାର୍ଯ୍ୟ କରି ଏହାକୁ ସମ୍ପାଦନ କରିଛନ୍ତି। ଏହା ନିଶ୍ଚିତ ଭାବରେ ଏକ ବଡ଼ ଉପଲବ୍ଧି" ବୋଲି ସେ କହିଛନ୍ତି। ଆଗାମୀ ଦିନରେ ନ୍ୟୁୟର୍କ ସିଟି ରେଷ୍ଟୁରାଣ୍ଟରେ 2024ରେ ଏହି ପ୍ରତିମୂର୍ତ୍ତିରେ ଭାରତ ଏବଂ ଆମେରିକା ମଧ୍ୟରେ ବନ୍ଧୁତାର ନିଦର୍ଶନ ମଧ୍ୟ ପ୍ରତିଫଳିତ କରିବ। ବିକାଶ ଖାନ୍ନା ଏହା ମଧ୍ୟ କହିଛନ୍ତି ଯେ ଓଡ଼ିଶାର ବିଖ୍ୟାତ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ଦ୍ୱାରା ବେଶ ଅନୁପ୍ରାଣିତ ଅଟନ୍ତି। ନମ୍ବର 4, କେନ୍ଦ୍ର କ୍ୟାବିନେଟ୍ ନିଷ୍ପତ୍ତି, ଦେଶରେ ଗଡ଼ିବ 10,000 ଇ ବସ୍। ବିଶ୍ୱକର୍ମା ଯୋଜନାରେ 5% ସୁଧରେ ମିଳିବ 1 ଲକ୍ଷ ଟଙ୍କା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମଞ୍ଜୁରୀ ପ୍ରଦାନ କରାଯାଇଛି। ଦେଶର 100ଟି ସହରରେ ଗଡ଼ିବ ଇ ବସ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ସିସିଇଏମ୍ ଏହି ଯୋଜନାକୁ ଅନୁମୋଦନ କରିଛି। ଏହି ଯୋଜନା ଅଧୀନରେ ଦେଶରେ 10,000 ବିଦ୍ୟୁତ୍ ଚାଳିତ ବସ୍ ଲଞ୍ଚ କରାଯିବ। କେନ୍ଦ୍ର କ୍ୟାବିନେଟର ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଇ ବସ୍ ସେବା ପାଇଁ 57,613 କୋଟି ଟଙ୍କା ଖର୍ଚ୍ଚ ହେବ। 57,613 କୋଟି ଟଙ୍କା ମଧ୍ୟରୁ 20,000 କୋଟି ଟଙ୍କା କେନ୍ଦ୍ର ସରକାର ପ୍ରଦାନ କରିବ, ବାକି ରାଜ୍ୟ ସରକାରଙ୍କୁ ଦେବାକୁ ପଡ଼ିବ। କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି ଯେ ଏହି ଯୋଜନାରେ 3 ଲକ୍ଷ ଏବଂ ତଦୁର୍ଦ୍ଧ୍ୱ ଜନସଂଖ୍ୟା ବିଶିଷ୍ଟ ସହରଗୁଡ଼ିକୁ ଅନ୍ତର୍ଭୁକ୍ତ କରାଯିବ। ଏହି ଯୋଜନା ଅଧୀନରେ ପବ୍ଲିକ୍ ପ୍ରାଇଭେଟ୍ ପାର୍ଟନରସିପ୍ ବା ପିପିପି ମଡେଲରେ 10,000 ଇ ବସ୍ ସହିତ ସିଟି ବସ୍ ଚଳାଯିବ। ଏଥିପାଇଁ ସହରର ଭିତ୍ତିଭୂମିକୁ ଗ୍ରୀନ୍ ଅର୍ବାନ୍ ମୋବିଲିଟି କାର୍ଯ୍ୟକ୍ରମରେ ବିକଶିତ କରାଯିବ। 10 ବର୍ଷ ପାଇଁ ଏହି ଇ ବସ୍ର ସହାୟତା ମିଳିବ ବୋଲି କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ସୂଚନା ଦେଇଛନ୍ତି। ଅନ୍ୟପଟେ କେନ୍ଦ୍ର କ୍ୟାବିନେଟ୍ ଆଜି ବିଶ୍ୱକର୍ମା ଯୋଜନାକୁ ମଞ୍ଜୁରୀ ପ୍ରଦାନ କରାଯାଇଛି। କେନ୍ଦ୍ରର ଏହି ନୂଆ ଯୋଜନାରେ କୌଳିକ ବୃତ୍ତି କରୁଥିବା ଲୋକେ ଉପକୃତ ହେବେ। ଏହାଦ୍ୱାରା ହିତାଧିକାରୀଙ୍କୁ 1 ଲକ୍ଷ ଯାଏଁ ଋଣ ମିଳିବାର ଯୋଜନା ରହିଛି। ବିଶେଷ କରି ସୁନାରୀ, ବୁଣାକାର, ରାଜମିସ୍ତ୍ରୀ, ବାରିକ ଏବଂ ଅନ୍ୟ କୁଶଳୀ କାରିଗରଙ୍କ ପାଇଁ ଆରମ୍ଭ ହେବାକୁ ଯାଉଛି ଏହି ଯୋଜନା। ଏହା ସେମାନଙ୍କୁ ଆର୍ଥିକ ଭାବରେ ସଶକ୍ତ କରିବ। ଯୋଜନା ଅଧୀନରେ ବୃତ୍ତିଗତ ବ୍ୟବସାୟୀଙ୍କୁ ସର୍ବାଧିକ 5% ସୁଧରେ 1 ଲକ୍ଷ ଟଙ୍କାର ଋଣ ପ୍ରଦାନ କରାଯିବ। ସ୍ୱାଧୀନତା ଦିବସରେ ଦେଶବାସୀଙ୍କୁ ସମ୍ବୋଧନ କରି ମଙ୍ଗଳବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱକର୍ମା ଯୋଜନା ଲାଗୁ କରାଯିବ ବୋଲି କହିଥିଲେ। ଆସନ୍ତା ବିଶ୍ୱକର୍ମା ଜୟନ୍ତୀଠାରୁ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ଆରମ୍ଭ ହେବ।
ଏହି ଯୋଜନା ପାଇଁ 13,000 କୋଟିର ବ୍ୟୟ ଅଟକଳ ରଖାଯାଇଛି। ନମ୍ବର 5, ବିଶ୍ୱକର୍ମା ଯୋଜନାକୁ ମଞ୍ଜୁରୀ। କମାର, ବାରିକ, ବଣିଆଙ୍କୁ ମିଳିବ 1 ଲକ୍ଷ ଟଙ୍କା। ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ବିଶ୍ୱକର୍ମା ଯୋଜନାରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିବ ଋଣ ସହାୟତା। କୌଳିକ ବୃତ୍ତି କରୁଥିବା ଲୋକେ ହେବେ ଉପକୃତ। ସେହିଭଳି ଇ ବସ୍ ସେବାକୁ ମଧ୍ୟ ମଞ୍ଜୁରୀ ମିଳିଛି। ପିଏମ୍ ଇ ବସ୍ ସେବାକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ଦେଶର ପ୍ରାୟ 100ଟି ସହରରେ ଚାଲିବ ଇଲେକ୍ଟ୍ରିକ୍ ବସ୍। ତେବେ ବିଶ୍ୱକର୍ମା ଯୋଜନା ଅଧୀନରେ ବୃତ୍ତିଗତ ବ୍ୟବସାୟୀଙ୍କୁ ସର୍ବାଧିକ 5% ସୁଧରେ 1 ଲକ୍ଷ ଟଙ୍କା ଋଣ ପ୍ରଦାନ କରାଯିବ। ସ୍ୱାଧୀନତା ଦିବସରେ ଦେଶବାସୀଙ୍କୁ ସମ୍ବୋଧନ କରି ମଙ୍ଗଳବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱକର୍ମା ଯୋଜନା ଲାଗୁ କରାଯିବ ବୋଲି କହିଥିଲେ। ବଣିଆ, କମାର, ବାରିକ, ମୋଚି ଓ ଅନ୍ୟ କୌଳିକ ବୃତ୍ତିକୁ ପେସା ଭାବରେ ଗ୍ରହଣ କରୁଥିବା ଲୋକ ଏହି ଯୋଜନା ଅଧୀନରେ ରହିବେ। ସେମାନଙ୍କୁ ସରକାର 5% ସୁଧ ହାରରେ 1 ଲକ୍ଷ ଟଙ୍କାର ଋଣ ଦେବେ। ଏହି ଯୋଜନା ପାଇଁ 13,000 କୋଟିର ବ୍ୟୟ ଅଟକଳ କରାଯାଇଛି। ଆଜିର କ୍ୟାବିନେଟ୍ ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା 30 ଲକ୍ଷ କୌଳିକ ବୃତ୍ତିଧାରୀ ଓ ସେମାନଙ୍କର ପରିବାରକୁ ଫାଇଦା ଦେବ। ଏହି ଯୋଜନା ଅଧୀନରେ 5 ବର୍ଷ ପାଇଁ 13,000 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ପ୍ରଥମ ଦଫାରେ 18ଟି କୌଳିକ ବୃତ୍ତିଧାରୀ ଏହି ଯୋଜନାରେ ଲାଭବାନ ହେବେ। ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ଅଧୀନରେ କୌଳିକ ବୃତ୍ତିଧାରୀଙ୍କୁ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ପ୍ରମାଣପତ୍ର, ପରିଚୟପତ୍ର, ପ୍ରଥମ ଦଫାରେ 1 ଲକ୍ଷ ଟଙ୍କା ଓ ଦ୍ୱିତୀୟ ଦଫାରେ 2 ଲକ୍ଷ ଟଙ୍କାର ଋଣ ଦିଆଯିବ। ଏଥିପାଇଁ ମାତ୍ର 5% ସୁଧ ଦେବାକୁ ହେବ। ଏହି ଯୋଜନାରେ ଦକ୍ଷତାର ବିକାଶ, ଟୁଲ୍ କିଟ୍ ଇନସେଣ୍ଟିଭ୍, ଡିଜିଟାଲ ନେଣଦେଣ ପାଇଁ ଇନସେଣ୍ଟିଭ୍ ଓ ମାର୍କେଟିଂ ସହାୟତା ମଧ୍ୟ ପ୍ରଦାନ କରାଯିବ। ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାରେ ବଢ଼େଇ, ବୁଣାକାର, ଡଙ୍ଗା ତିଆରି କରୁଥିବା ଲୋକ, ଲୁହା କାରିଗର, ସୁନା କାରିଗର, ତାଲା ତିଆରି କରୁଥିବା ଲୋକ, କୁମ୍ଭାର, ମୋଚି, ମୂର୍ତ୍ତିକାର ଓ ରାଜମିସ୍ତ୍ରୀ ପ୍ରମୁଖ ରହିଛନ୍ତି। ନମ୍ବର 6, ଚନ୍ଦ୍ରଯାନ 3 ପାଇଁ ଅଗ୍ନି ପରୀକ୍ଷା। ଚନ୍ଦ୍ରର ଶେଷ କକ୍ଷପଥକୁ ପ୍ରବେଶ କଲା ଲ୍ୟାଣ୍ଡର ଓ ରୋଭର, ପୃଥକ ପାଇଁ ପ୍ରସ୍ତୁତି ଆରମ୍ଭ। ଗୋଟିଏ ପରେ ଗୋଟିଏ ସଫଳତା ପାହାଚ ଅତିକ୍ରମ କରୁଛି ଚନ୍ଦ୍ରଯାନ 3। ଆଜି ଚନ୍ଦ୍ରଯାନ 3କୁ ଇସ୍ରୋର ସଫଳତା ସହିତ ଚନ୍ଦ୍ର ଶେଷ ତଥା ପାର୍କିଂ କକ୍ଷପଥକୁ ନିଆଯାଇଥିବା କଥା ଟ୍ୱିଟ୍ କରି କହିଛନ୍ତି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ବା ଇସ୍ରୋ। ଏବେ ଚନ୍ଦ୍ରଯାନରେ ଥିବା ଲ୍ୟାଣ୍ଡର ଓ ରୋଭରକୁ ପ୍ରପଲସନ୍ ମଡ୍ୟୁଲରୁ ପୃଥକ କରି କକ୍ଷପଥକୁ ଆହୁରି ନିମ୍ନତର କରି ନିୟନ୍ତ୍ରିତ ଅବତରଣ ବା ସଫ୍ଟ ଲ୍ୟାଣ୍ଡିଂ ପାଇଁ ପ୍ରସ୍ତୁତି ଚାଲିଛି। ଆଜି ଟ୍ୱିଟ୍ କରି ଇସ୍ରୋ ଲେଖିଛି, ପୂର୍ବ ନିର୍ଦ୍ଧାରିତ ଲକ୍ଷ୍ୟ ଅନୁଯାୟୀ ଆଜି ସ୍ୱଳ୍ପ ସମୟ ପାଇଁ ଆବଶ୍ୟକ ହୋଇଥିବା ସଫଳ ଫାୟାରିଂ ଚନ୍ଦ୍ରଯାନ 3କୁ 153 କିଲୋମିଟର ଇଣ୍ଟୁ 163 କିଲୋମିଟର କକ୍ଷପଥକୁ ନେଇଛି। ଅର୍ଥାତ୍ ଚନ୍ଦ୍ରଠାରୁ 153 ଇଣ୍ଟୁ 163 କିଲୋମିଟର ଦୂରରେ କକ୍ଷପଥରେ ଚନ୍ଦ୍ରଯାନ 3 ଚନ୍ଦ୍ର ପ୍ରଦକ୍ଷିଣ କରୁଛି। ଏଥିସହିତ ଶେଷ ହୋଇଛି ଚନ୍ଦ୍ରାବତରଣର ନିମନ୍ତେ ଚନ୍ଦ୍ରଯାନ 3ର ଶେଷ କକ୍ଷପଥ ପ୍ରବେଶ। ଆସନ୍ତାକାଲି ଚନ୍ଦ୍ରଯାନରେ ଥିବା ଲ୍ୟାଣ୍ଡର ଓ ରୋଭରକୁ ପ୍ରପଲସନ୍ ମଡ୍ୟୁଲ୍ ପୃଥକ କରାଯିବାକୁ ଯୋଜନା କରାଯାଇଛି। ନିର୍ଦ୍ଧାରିତ ଯୋଜନା ଅନୁସାରେ ସବୁ ଠିକ୍ଠାକ୍ ଚାଲିଲେ ଅଗଷ୍ଟ 23 ତାରିଖ ଅପରାହ୍ନ 5ଟା 47ରେ ଲ୍ୟାଣ୍ଡର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରିବ। ନମ୍ବର 7, ଚନ୍ଦ୍ରପୃଷ୍ଠରେ ଏବେ ବିଭିନ୍ନ ମିଶନର ଭିଡ଼, ଦୁର୍ଘଟଣାର ସମ୍ଭାବନାକୁ ନେଇ ଚିନ୍ତାରେ ଇସ୍ରୋ। ଭାରତୀୟ ମହାକାଶ ଅନୁସନ୍ଧାନ ସଂଗଠନ ଇସ୍ରୋ ଆଜି ଅର୍ଥାତ୍ ଅଗଷ୍ଟ 17ରେ ଚତୁର୍ଥ ଥର ଚନ୍ଦ୍ରଯାନ 3ର କକ୍ଷପଥ ବଦଳାଇଛି। ଫଳରେ ଆଗାମୀ ସପ୍ତାହ ଇସ୍ରୋ ଲାଗି ବହୁତ ସ୍ୱତନ୍ତ୍ର ରହିବ। କାରଣ ଅଗଷ୍ଟ 23ରେ ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠରେ ଅବତରଣ କରିବ। କିନ୍ତୁ ଚନ୍ଦ୍ରକୁ କେବଳ ଭାରତର ଏହି ଯାତ୍ରା ଜାରି ରହିନାହିଁ, ବରଂ ଆଉ ବି ବହୁତ ଦେଶ ଯାତ୍ରା ପଥରେ ଅଛନ୍ତି। ତେଣୁ ଚନ୍ଦ୍ରଯାନ ସହ ସେମାନଙ୍କର ଟକ୍କର ହେବ ବୋଲି କୁହାଯାଉଛି। ପ୍ରକୃତରେ ଚନ୍ଦ୍ରମାରେ ଟ୍ରାଫିକ୍ ଜାମ୍ ପରି ପରିସ୍ଥିତି ସୃଷ୍ଟି ହୋଇଛି। ଯେପରି ଭାରତ ଚନ୍ଦ୍ରକୁ ନିଜର ମିଶନ ପଠାଇଛି, ସେପରି ଆହୁରି ବହୁତ ଦେଶ ମଧ୍ୟ ଚନ୍ଦ୍ରକୁ ସେମାନଙ୍କର ମିଶନ ପଠାଇଛନ୍ତି। ଇଣ୍ଡିଆ ଟୁଡେ ରିପୋର୍ଟ ଅନୁସାରେ ଚନ୍ଦ୍ରମାର କକ୍ଷପଥରେ ଏବେ ଛଅ ଗୋଟି ଆକ୍ଟିଭ ମିଶନ ଲାଇନରେ ଅଛନ୍ତି। ଚନ୍ଦ୍ରଯାନ ବ୍ୟତୀତ ଏହାର କକ୍ଷପଥରେ ନାସାର ଆର୍ଟେମିସ୍ ଜରିଆରେ ଅନ୍ୟ ଦୁଇଟି ମିଶନ, କୋରିଆର ପାଥଫାଇଣ୍ଡର ଲୁନାର ଅର୍ବିଟାର ଓ ନାସାର କେଷ୍ଟାନ ମହଜୁଦ ରହିଛି। ସେହିପରି ରୁଷିଆର ଲୁନା 25 ମିଶନ ମଧ୍ୟ ଲଞ୍ଚ ହୋଇଛି। ଏହା 16 ଅଗଷ୍ଟରେ ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିପାରେ। ଏହା ଜରିଆରେ ଚନ୍ଦ୍ରର ଦକ୍ଷିଣ ମେରୁ ବିଷୟରେ ତଥ୍ୟ ହାସଲ କରାଯିବ। ଏହା ଚନ୍ଦ୍ରଯାନର କିଛି ସମୟ ପରେ ଚନ୍ଦ୍ରରେ ଲ୍ୟାଣ୍ଡ କରିବାର ଅଛି। ଏହି କାରଣରୁ ଚନ୍ଦ୍ରପୃଷ୍ଠରେ ଏବେ ବିଭିନ୍ନ ମିଶନର ଭିଡ଼ ଜମିଯାଇଛି। ତେଣୁ ଏହି ସମସ୍ତ ଯାନ ପରସ୍ପର ସହ ଧକ୍କା ହେବାର ଆଶଙ୍କା ମଧ୍ୟ ସୃଷ୍ଟି ହୋଇଛି। ଏହାରି ମଧ୍ୟରେ ଇସ୍ରୋ ଚନ୍ଦ୍ରମାର ଚାରିପଟରେ ଥିବା ଟ୍ରାଫିକ୍ର ବିସ୍ତୃତ ବିଶ୍ଳେଷଣ କରିଛି। ତେବେ ଚନ୍ଦ୍ରମାରେ ସୃଷ୍ଟି ହେବାକୁ ଯାଉଥିବା ଟ୍ରାଫିକ୍ ଜାମ୍କୁ ଦୂର କରିବା ପାଇଁ ଇସ୍ରୋ ଲାଗି କାଠିକର ପାଠ ହେବ। କାରଣ ଚନ୍ଦ୍ରଯାନ 2 ଅର୍ବିଟର, ଯାହା 31 ଜୁଲାଇ 2019ରେ ଚନ୍ଦ୍ରମାର କକ୍ଷପଥରେ ପ୍ରବେଶ କରିଥିଲା, ତାହା ତିନିଥର ଅନ୍ୟ ଯାନ ସହିତ ଧକ୍କା ହେବାରୁ ଅଳ୍ପକେ ବର୍ତ୍ତି ଯାଇଥିଲା। ନମ୍ବର 8, ଆଜିଠୁ ପୁଣି ଭିଜାଇବ ବର୍ଷା, ଏହିସବୁ ଜିଲ୍ଲାକୁ ସତର୍କ ସୂଚନା। ପୁଣି ଆସୁଛି ବର୍ଷା। ଗତ କିଛି ଦିନ ଧରି ଶୁଖିଲା ପାଗ ରହିଥିଲା ବେଳେ ଆଜିଠୁ ପୁଣି ଥରେ ବର୍ଷା ଆରମ୍ଭ ହୋଇପାରେ। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ମୁଖ୍ୟତଃ ଆଭ୍ୟନ୍ତରୀଣ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ।
ବିଶେଷ ଭାବରେ ଅନୁଗୁଳ, ଦେବଗଡ଼ ଏବଂ ସମ୍ବଲପୁରରେ ବର୍ଷା ହେବାର ସମ୍ଭାବନା ରହିଛି। ଏହାପରେ ଆସନ୍ତା 2 ଦିନ ମଧ୍ୟରେ ଉପକୂଳରୁ ଉତ୍ତର ଏବଂ ପଶ୍ଚିମ ଓଡ଼ିଶାରେ ବର୍ଷା ହୋଇପାରେ। ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କଟକ ସମେତ ସମ୍ବଲପୁର, ବଲାଙ୍ଗୀର ଭଳି 16ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ନମ୍ବର 9, 4 ଦିନ ଯାଏ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା, କହିଲା ପାଣିପାଗ ବିଭାଗ। ରାଜ୍ୟକୁ ପୁଣି ଫେରିଲା ବର୍ଷା। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ନେଇ ପାଣିପାଗ ବିଭାଗର ସୂଚନା। କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଆଜି ପାଇଁ ପାଣିପାଗ ବିଭାଗ ପକ୍ଷରୁ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହିଛି। 18 ଓ 19 ତାରିଖରେ ସର୍ବାଧିକ ବର୍ଷା ନେଇ ବିଭାଗର ପୂର୍ବାନୁମାନ। ଆଜି ଢେଙ୍କାନାଳ, ସୋନପୁର, ଅନୁଗୁଳ, ବଲାଙ୍ଗୀର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, ଦେବଗଡ଼, କନ୍ଧମାଳ ଓ କଳାହାଣ୍ଡି ଜିଲ୍ଲାର କେତେକ ସ୍ଥାନରେ ବର୍ଷା ସହିତ ଘଡ଼ଘଡ଼ି ଓ ବଜ୍ରପାତ ହେବାର ସମ୍ଭାବନା ରହିଛି। ସେହିପରି ଆସନ୍ତାକାଲି ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଗଞ୍ଜାମ, ଗଜପତି ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ନମ୍ବର 10, ଖଣ୍ଡ ବିଖଣ୍ଡିତ ହେବାରେ ଲାଗିଛି ଇଣ୍ଡିଆ ମେଣ୍ଟ। ବିରୋଧୀ ମେଣ୍ଟ ବିଜେପିର ଶୀର୍ଷ ନେତାଙ୍କ ତୃତୀୟ ବୈଠକରେ ଚଳିତ ମାସ ଶେଷ ଆଡ଼କୁ ମୁମ୍ବାଇରେ ଅନୁଷ୍ଠିତ ହେବାକୁ ଯାଉଛି। ଏହା ପୂର୍ବରୁ ମେଣ୍ଟ ଓ ସହଯୋଗୀ ଦଳର ନେତାମାନେ ଯେଉଁଭଳି ଭାବରେ ଦୂରେଇ ରହିବା ଆରମ୍ଭ କରିଛନ୍ତି, ସେଥିପାଇଁ ଶେଷ ପର୍ଯ୍ୟନ୍ତ ମେଣ୍ଟରେ କେତେ ନେତା ରହିବେ ତାହା ଆକଳନ କରିବା କଷ୍ଟକର। ବିହାରରେ ବିରୋଧୀ ମେଣ୍ଟ ବୈଠକ ପୂର୍ବରୁ ଜିତନ ରାମ ମାଝୀଙ୍କ ଦଳ ହାମ୍ ୱାକ୍ ଆଉଟ୍ ହୋଇଥିଲା। ଉପେନ୍ଦ୍ର କୁଶୱାହା ଜେଡିୟୁ ଛାଡ଼ି ଏକ ନୂଆ ଦଳ ଆରଏଲଜେଡି ଗଠନ କରିଥିଲେ। ମହାରାଷ୍ଟ୍ରରେ ଏନ୍ସିପି ଦୁଇ ଭାଗରେ ବିଭାଜିତ ହୋଇଛି। ଏବେ ଶରଦ ପାୱାରଙ୍କ ଉପରେ ମଧ୍ୟ ବିଜେପି ଚାପ ପକାଇବା ଆରମ୍ଭ କରିଛି। ଏକଥା ଆଉ କେହି ନୁହନ୍ତି, ବରଂ ନିଜେ ଏନ୍ସିପି ଅଧ୍ୟକ୍ଷ ଶରଦ ପାୱାର କହୁଛନ୍ତି। ଉତ୍ତରପ୍ରଦେଶରେ ମଧ୍ୟ ସମାଜବାଦୀ ପାର୍ଟିର ନେତା ଓ ସହଯୋଗୀ ଦଳର ଦଳ ଛାଡ଼ି ଚାଲିଯାଉଥିବା ସମୟରେ ବିହାରରେ ମଧ୍ୟ ସମାନ ସ୍ଥିତି ରହିଛି। କେହି ଜେଡିୟୁ ଛାଡ଼ିଛନ୍ତି ତ ଆଉ କିଏ ଇସ୍ତଫା ଦେବେ ବୋଲି ଚର୍ଚ୍ଚା ହେଉଛି। ନମ୍ବର 11, ଅଧ୍ୟାପକଙ୍କ ପାଠପଢ଼ାରେ ଛାତ୍ରଛାତ୍ରୀ ଅସନ୍ତୁଷ୍ଟ ଥିବା ଆସିଲା ଅନଲାଇନ୍ ଫିଡ଼ବ୍ୟାକ୍, ରିପୋର୍ଟ ମାଗିଲା ଉଚ୍ଚଶିକ୍ଷା ବିଭାଗ। ଅଧ୍ୟାପକଙ୍କ ପାଠପଢ଼ାରେ ଛାତ୍ରଛାତ୍ରୀ ଅସନ୍ତୁଷ୍ଟ ଥିବା ଆସିଲା ଅନଲାଇନ୍ ଫିଡ଼ବ୍ୟାକ୍। ଅନଲାଇନ୍ ଫିଡ଼ବ୍ୟାକ୍ ବ୍ୟବସ୍ଥାରେ ଉଚ୍ଚଶିକ୍ଷା ବିଭାଗ ପାଖରେ ପହଞ୍ଚିଛି ଏହି ଅଭିଯୋଗ। ଛାତ୍ରଛାତ୍ରୀଙ୍କଠାରୁ ଏଭଳି ମାଳ ମାଳ ଅଭିଯୋଗ ପାଇଲା ପରେ ସମ୍ପୃକ୍ତ କଲେଜଗୁଡ଼ିକୁ ରିପୋର୍ଟ ମାଗିଛି ଉଚ୍ଚଶିକ୍ଷା ବିଭାଗ। 10 ଦିନ ଭିତରେ ରିପୋର୍ଟ ଦେବାକୁ କୁହାଯାଇଛି। ବିଜେବି, ମହର୍ଷି ଓ ଏସ୍ଏସ୍ସି ଭଳି ଅଗ୍ରଣୀ ଡିଗ୍ରୀ କଲେଜ ମଧ୍ୟ ଅଛନ୍ତି ଏହି ତାଲିକାରେ। ପାଠପଢ଼ା ଓ ଅଧ୍ୟାପକଙ୍କ ବ୍ୟବହାର ନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଅନଲାଇନ୍ ଫିଡ଼ବ୍ୟାକ୍ ବ୍ୟବସ୍ଥା ରହିଛି, ଯେଉଁଥିରେ ଛାତ୍ରଛାତ୍ରୀଙ୍କୁ ସେମାନଙ୍କର କଲେଜ, ଅଧ୍ୟାପକଙ୍କ ସମ୍ପର୍କିତ କିଛି ପ୍ରଶ୍ନ ପଚରାଯାଇଛି। ଅଧ୍ୟାପକମାନେ 7 ଘଣ୍ଟା କାଳ କଲେଜରେ ରହୁଛନ୍ତି କି ନାହିଁ ବୋଲି ପଚରାଯାଇଥିବା ପ୍ରଶ୍ନରେ ଅଧିକାଂଶ ପିଲା ନା ବୋଲି ଉତ୍ତର ଦେଇଛନ୍ତି। ସେହିପରି ଅଧ୍ୟାପକମାନେ ମଦ୍ୟପାନ କରି କଲେଜ ଆସୁଛନ୍ତି କି ବୋଲି ପଚରାଯାଇଥିବା ପ୍ରଶ୍ନରେ କିଛି ଛାତ୍ରଛାତ୍ରୀଙ୍କର ଉତ୍ତର ହଁ ରହିଛି। ଏହାକୁ ନେଇ ଚିନ୍ତା ପ୍ରକଟ କରିଛି ଉଚ୍ଚଶିକ୍ଷା ବିଭାଗ। ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କହିଛନ୍ତି, ପିଲାଙ୍କର ଫିଡ଼ବ୍ୟାକ୍କୁ ଆଧାର କରି ଗୁଣାତ୍ମକ ଶିକ୍ଷା ଲାଗି ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନିଆଯିବ। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଏକ ଚିଠି ସାମ୍ନାକୁ ଆସିଛି, ଯାହାକୁ ରେଜିଷ୍ଟ୍ରାର ସମସ୍ତ ଅଧ୍ୟାପକ ଓ ଅନ୍ୟ କର୍ମଚାରୀଙ୍କୁ ପଠାଇଛନ୍ତି। ତାଙ୍କ ଚିଠି ଅନୁଯାୟୀ ଏହି ବିଶ୍ୱବିଦ୍ୟାଳୟର ଅଧ୍ୟାପକମାନଙ୍କଠାରୁ ଆରମ୍ଭ କରି ଅନ୍ୟ କର୍ମଚାରୀମାନେ କେହି ଠିକ୍ ସମୟରେ ଆସୁନାହାନ୍ତି। ସେଥିପାଇଁ ସକାଳ 10ଟା ସୁଦ୍ଧା ବାୟୋମେଟ୍ରିକ୍ ଉପସ୍ଥାନ ଦେବାକୁ ଦିଆଯାଇଛି କଡ଼ା ନିର୍ଦ୍ଦେଶ। ବିଳମ୍ବରେ ଆସିଲେ କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ ଦିଆଯାଇଛି। ନମ୍ବର 12, ଆଜିଠୁ ଓଡ଼ିଶାରେ ଜାତୀୟ ଆକ୍ୱାଟିକ୍ ଚାମ୍ପିଅନସିପ୍। 25ଟି ରାଜ୍ୟରୁ ଆସିଛନ୍ତି 900 ଜଣ ସନ୍ତରଣକାରୀ। ଭୁବନେଶ୍ୱରରେ 39ତମ ସବ୍ ଜୁନିୟର ଏବଂ 49ତମ ଜୁନିୟର ନ୍ୟାସନାଲ୍ ଆକ୍ୱାଟିକ୍ ପ୍ରତିଯୋଗିତା ଆରମ୍ଭ ହୋଇଛି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ପରିସରରେ ନବନିର୍ମିତ ଆକ୍ୱାଟିକ୍ ସେଣ୍ଟରରେ ଏହି ପ୍ରତିଯୋଗିତା ଆରମ୍ଭ ହୋଇଛି। ତେବେ ଆଜି ଜାତୀୟ ଆକ୍ୱାଟିକ୍ ପ୍ରତିଯୋଗିତା ଆଜିଠାରୁ ଆରମ୍ଭ ହୋଇଥିଲା ବେଳେ ଆସନ୍ତା 20 ତାରିଖ ଯାଏଁ ଚାଲିବ। ସାରା ଦେଶରୁ 25ଟି ରାଜ୍ୟରୁ 900 ଜଣ ବଛା ବଛା ସନ୍ତରଣକାରୀ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି। ଏହି ପ୍ରତିଯୋଗିତାରେ ସଫଳ ପ୍ରତିଯୋଗୀ ଫିଲିପାଇନ୍ସ ହେବାକୁ ଥିବା ଏସିଆନ୍ ଏଜ୍ ଗ୍ରୁପ୍ ପ୍ରତିଯୋଗିତା ଓ ଅଲିମ୍ପିକ୍ସ କ୍ୱାଲିଫାଇଂ ମିଟିଂ ପାଇଁ ମଧ୍ୟ ଯୋଗ୍ୟତା ଅର୍ଜନ କରିବେ। ତେବେ ଓଡ଼ିଶା କ୍ରୀଡ଼ା ଓ ଭିତ୍ତିଭୂମିକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ସୁଇମିଂ ଫେଡେରେସନ୍ ଅଫ୍ ଇଣ୍ଡିଆର ସେକ୍ରେଟାରୀ ଜେନେରାଲ ମୋନାଲ ଚୋସ୍କି। କଳିଙ୍ଗ ଷ୍ଟାଡିୟମ ପରିସରରେ ନବନିର୍ମିତ ଆକ୍ୱାଟିକ୍ ସେଣ୍ଟର ଏକ ଶାନଦାର ଷ୍ଟାଡିୟମ। ଏଭଳି ଆକ୍ୱାଟିକ୍ ସେଣ୍ଟର ସାରା ଭାରତରେ ଅନ୍ୟ କୌଣସି ସ୍ଥାନରେ ନାହିଁ। କଳିଙ୍ଗ ଷ୍ଟାଡିୟମରେ ନିର୍ମିତ ଏହା ଭାରତର ପ୍ରଥମ ଆକ୍ୱାଟିକ୍ ସେଣ୍ଟର, ଯେଉଁଠି ଶୀତତାପ ନିୟନ୍ତ୍ରିତ ଇନଡୋର ଆକ୍ୱାଟିକ୍ ସେଣ୍ଟରରେ ସୁଇମରମାନେ ପ୍ରଦର୍ଶନ କରୁଛନ୍ତି। ଏଠି ଦର୍ଶକମାନଙ୍କ ପାଇଁ ଏସିରେ ବସି ଖେଳ ଦେଖିବାର ସୁବିଧା ମଧ୍ୟ ରହିଛି। ନମ୍ବର 13, ମୋଦି ସରକାରଙ୍କ ନୂଆ ଆଇନ, 3 ବର୍ଷରେ ସରିବ ମୋକଦ୍ଦମା ବିଚାର। ମୋଦି ସରକାର ଇଂରେଜମାନଙ୍କ ଦ୍ୱାରା ନିର୍ମିତ ତିନିଟି ମୌଳିକ ଆଇନକୁ ଉଚ୍ଛେଦ କରି ତିନିଟି ନୂଆ ଆଇନ ଆଣିବା ପାଇଁ ପ୍ରସ୍ତାବ ଦେଇଛନ୍ତି। ଏହି ତିନୋଟି ପ୍ରସ୍ତାବିତ ଆଇନର ଉଦ୍ଦେଶ୍ୟ କାହାକୁ ଦଣ୍ଡ ଦେବା ନୁହେଁ, ବରଂ ସମସ୍ତଙ୍କୁ ନ୍ୟାୟ ଦେବା। ବର୍ତ୍ତମାନ ନ୍ୟାୟ ଏତେ ବିଳମ୍ବରେ ମିଳୁଛି ଯେ ଲୋକମାନେ ଏହା ଉପରେ ଆସ୍ଥା ହରାଉଛନ୍ତି। ଏହି ତିନୋଟି ବିଲ୍ ଆଇନରେ ପରିଣତ ହେବା ମାତ୍ରେ ମାତ୍ର 3 ବର୍ଷ ପର୍ଯ୍ୟନ୍ତ ଦଣ୍ଡାଦେଶ ଥିବା ମାମଲାର ଶୁଣାଣି ସାମରି ଟ୍ରାଏଲ୍ ମାଧ୍ୟମରେ କରାଯିବ। ଏହାଦ୍ୱାରା ସେସନ୍ କୋର୍ଟରେ ମାମଲା 40% ପର୍ଯ୍ୟନ୍ତ ହ୍ରାସ ପାଇବ। ଅଗଷ୍ଟ 11ରେ ଲୋକସଭାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏହା କହିଛନ୍ତି।
ଅପରାଧିକ ନ୍ୟାୟ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଅମିତ ଶାହା ଗୃହରେ ତିନୋଟି bill, Indian Justice Code, Indian Evidence Bill ଏବଂ ଇଣ୍ଡିଆନ୍ ସିଭିଲ୍ ଡିଫେନ୍ସ କୋଡ୍ ଆଗତ କରିଥିଲେ। ଗୃହମନ୍ତ୍ରୀ ଦାବି କରିଛନ୍ତି ଯେ ଏହି ଆଇନଗୁଡ଼ିକୁ କାର୍ଯ୍ୟକାରୀ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ନ୍ୟାୟିକ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା। ନମ୍ବର 14, ଜହ୍ନମାମୁଁର ଏହି ସମ୍ପତ୍ତି ଉପରେ ରହିଛି ନଜର। ପୃଥିବୀର ଉପଗ୍ରହ ଚନ୍ଦ୍ରକୁ ଯିବା ପାଇଁ ବିଶ୍ୱର ବିଭିନ୍ନ ଦେଶମାନଙ୍କ ମଧ୍ୟରେ ତୀବ୍ର ପ୍ରତିଦ୍ୱନ୍ଦ୍ୱିତା ଆରମ୍ଭ ହୋଇଯାଇଛି। ତେବେ ଏହାର ପ୍ରକୃତ କାରଣ କ'ଣ? ଜହ୍ନମାମୁଁ ନିକଟରେ ରହିଛି ଏକ ଅମୂଲ୍ୟ ସମ୍ପଦ। ବିଜ୍ଞାନ ଆଳରେ ପରୋକ୍ଷରେ ସମସ୍ତଙ୍କର ନଜର ଏହା ଉପରେ ରହିଛି। ଏବେ ଭାରତର ଚନ୍ଦ୍ରୟାନ 3 ଓ ରୁଷର ଲୁନା 25 ଏଠାରେ ଅବତରଣ କରିବ। ଚନ୍ଦ୍ରର ଦକ୍ଷିଣ ପୋଲରେ ପାଣି ଏବଂ ଖରା ରହିଛି। ଏହି ରହସ୍ୟମୟ ଅଞ୍ଚଳର କିଛି ଅଂଶରେ ପ୍ରବଳ ଖରା ପଡ଼ୁଥିବାରୁ ବେଳେ ଅନ୍ୟ ସ୍ଥାନଗୁଡ଼ିକ ଛାଇ ରହୁଛି। ଛାଇ ହୋଇଥିବା ସ୍ଥାନ ବରଫ ଆଚ୍ଛାଦିତ ହୋଇ ରହିଛି। ନାସା ପକ୍ଷରୁ ଏକ ଗବେଷଣାରେ କୁହାଯାଇଥିଲା, ଏହି ସ୍ଥାନର ତାପମାତ୍ରା -203 ଡିଗ୍ରୀ ସେଲସିୟସ୍ ରହୁଛି। ଆଖିକୁ ଦେଖାଯାଉଥିବା ବରଫ ବୈଜ୍ଞାନିକମାନଙ୍କ ପାଇଁ ସୁନାଠାରୁ କମ୍ ନୁହେଁ। ଏହାକୁ ତରଳାଇ ପାନୀୟ ଜଳ ଭାବରେ ବ୍ୟବହାର କରାଯାଇପାରିବ। ଆବଶ୍ୟକ ଅକ୍ସିଜେନ୍ ଏବଂ ରକେଟ୍ ଫୁଏଲ୍ ପାଇଁ ଆବଶ୍ୟକ ହାଇଡ୍ରୋଜେନ୍ ମଧ୍ୟ ଏଥିରୁ ସଂଗ୍ରହ କରାଯାଇପାରିବ। ଏଠାରେ ଆଜି ପର୍ଯ୍ୟନ୍ତ ଲଞ୍ଚ ହୋଇଥିବା ମିଶନର ସଫଳତାର ହାର ବହୁତ କମ୍ ରହିଛି। ଚନ୍ଦ୍ରପୃଷ୍ଠର ଏହି ପାଣିକୁ ବ୍ୟବହାର କରାଯାଇପାରିଲେ ଅନ୍ତରୀକ୍ଷ ଯାତ୍ରା ପାଇଁ ଆବଶ୍ୟକ ଖର୍ଚ୍ଚର ପରିମାଣ କମିଯିବ। ସବୁକିଛି ଠିକ୍ ରହିଲେ ଚନ୍ଦ୍ରପୃଷ୍ଠ ବ୍ରହ୍ମାଣ୍ଡ ପାଇଁ ଗ୍ୟାସ୍ ଷ୍ଟେସନର କାର୍ଯ୍ୟ କରିପାରିବ। ଜିଓଲୋଜିକାଲ ଓ ମାଇନିଂ ଫର୍ମ ୱାର୍କସଙ୍କ ଅନୁସାରେ ଚନ୍ଦ୍ରର ଏହି ପାଣି 30 ବର୍ଷ ପର୍ଯ୍ୟନ୍ତ 206 ବିଲିୟନ ଡଲାରର ଇଣ୍ଡଷ୍ଟ୍ରି ପ୍ରସ୍ତୁତ କରାଯାଇପାରିବ। ଏହାର ଗର୍ଭରେ କ'ଣ ରହିଛି ତାହା ଏବେ ବି ରହସ୍ୟ। ଅନେକ ମୂଲ୍ୟବାନ ଖଣିଜ ପଦାର୍ଥରେ ଥିବା ଚନ୍ଦ୍ରରେ ଅନୁମାନ କରାଯାଉଛି। ନମ୍ବର 15, ରେକର୍ଡ ଆଲର୍ଟ। ODI ମ୍ୟାଚ୍ରେ ଗୋଟିଏ ଟିମ୍ କରିଦେଲା 515 ରନ୍, ଜବାବରେ ମାତ୍ର 65 ରନ୍ରେ ଅଲ୍ ଆଉଟ୍। ଅନ୍ତରାଷ୍ଟ୍ରୀୟ ଦିନିକିଆ କ୍ରିକେଟରେ ସୃଷ୍ଟି ହୋଇଛି ଏକ ଐତିହାସିକ ରେକର୍ଡ। ନିର୍ଦ୍ଧାରିତ 50 ଓଭରରେ ଗୋଟିଏ ଇନିଂସରେ ସର୍ବାଧିକ ସ୍କୋର ରେକର୍ଡ କରାଯାଇଛି। ଏହି ଐତିହାସିକ ମ୍ୟାଚ୍ରେ ଦଳର ସ୍କୋର ରହିଛି 515 ରନ୍। ଭାରତର ସ୍ୱାଧୀନତା ଦିବସ ପୂର୍ବଦିନ ଅର୍ଥାତ୍ ଅଗଷ୍ଟ 14 ତାରିଖରେ ଦିନିକିଆ କ୍ରିକେଟରେ ଏହି ବିରଳ ଇତିହାସ ସୃଷ୍ଟି ହୋଇଛି। ପ୍ରଥମେ ବ୍ୟାଟିଂ କରି ଏକ ଦଳ ବିପକ୍ଷ ଦଳ ପାଇଁ 516 ରନ୍ର ବିଜୟ ଲକ୍ଷ୍ୟ ଦେଇଛି। ଜବାବରେ ମାତ୍ର 65 ରନ୍ କରି ଅନ୍ୟ ଦଳଟି ଆଉଟ୍ ହୋଇଯାଇଛି। ତେବେ ଆମେରିକାର ଅଣ୍ଡର 19 ଏହି କାରନାମା କରି ଇତିହାସ ରଚିଛି। ଆଇସିସି ଅଣ୍ଡର 19 ପୁରୁଷ କ୍ରିକେଟ ବିଶ୍ୱକପରେ ଆର୍ଜେଣ୍ଟିନା ବିପକ୍ଷରେ ଏହି ରେକର୍ଡ କରିଛି ଆମେରିକା ଟିମ୍। ଟରଣ୍ଟୋ ଷ୍ଟାଡିୟମରେ ଏହି ଐତିହାସିକ ପାଳି ଖେଳିଛନ୍ତି ଆମେରିକାର କ୍ରିକେଟର। ପ୍ରଥମେ ବ୍ୟାଟିଂ କରିଥିବା ଆମେରିକା ଏହି ମ୍ୟାଚ୍ରେ 8 ୱିକେଟ୍ ହରାଇ 515 ରନ୍ ସଂଗ୍ରହ କରିଥିଲା। ଟରଣ୍ଟୋ କ୍ରିକେଟ ସ୍କେଟିଂ ଏବଂ କର୍ଲିଂ କ୍ଲବ ମଇଦାନରେ ଦୁଇ ଜଣ ଖେଳାଳି ଦମଦାର ଶତକ ଅର୍ଜନ କରିଥିଲେ। ଏହା ସହିତ ବିଜୟ ପାଇଁ ଆର୍ଜେଣ୍ଟିନାକୁ 516 ରନ୍ ଟାର୍ଗେଟ୍ ଦେଇଥିଲା ଆମେରିକା ଦଳ। କିନ୍ତୁ ଏହି ଟାର୍ଗେଟ୍ ହାସଲ କରିବା ତ ଦୂରର କଥା, ପାଳି ଆରମ୍ଭ ମାତ୍ରେ ଘୁଷୁରି ଯାଇଥିଲା ଆର୍ଜେଣ୍ଟିନା। ବ୍ୟାଟିଂ ପରେ ଦ୍ୱିତୀୟ ଇନିଂସରେ ଆମେରିକାର ବୋଲରମାନେ ମଧ୍ୟ ନିଜର ଜଲୱା ଦେଖାଇଛନ୍ତି। ଆର୍ଜେଣ୍ଟିନାକୁ ମାତ୍ର 19.5 ଓଭର ସୁଦ୍ଧା ମୋଟ 65 ରନ୍ ଭିତରେ ଅଲ୍ ଆଉଟ୍ କରିଛି ଆମେରିକା। ନମ୍ବର 16, ବିଶ୍ୱକପ୍ ପୂର୍ବରୁ ରୋହିତଙ୍କୁ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଲେ କପିଲ ଦେବ। ଆଇସିସି ଦିନିକିଆ ବିଶ୍ୱକପ୍ 2023 ଭାରତରେ 5 ଅକ୍ଟୋବରରୁ ଆରମ୍ଭ ହେବ। କ୍ରିକେଟ ଇତିହାସରେ ପ୍ରଥମ ଥର ପାଇଁ ଟାଇଟଲ୍ ଜିତିବା ପାଇଁ ଏକାକୀ ଏହି ମେଗା ଇଭେଣ୍ଟ ଆୟୋଜନ କରୁଥିବା ଭାରତ ଉପରେ ଅନେକ ଚାପ ପଡ଼ିବ। ଯେତେବେଳେ 2011 ଟିମ୍ ଇଣ୍ଡିଆ ଶେଷ ଥର ପାଇଁ ଦିନିକିଆ ବିଶ୍ୱକପ୍ ଖେଳିଥିଲା, ସେତେବେଳେ ଏହା ଟାଇଟଲ୍ ଜିତିଥିଲା। ବର୍ତ୍ତମାନ ଦଳ ତୃତୀୟ ଥର ପାଇଁ ଏହି ଟ୍ରଫି ଜିତିବାର ଏକ ସୁବର୍ଣ୍ଣ ସୁଯୋଗ। ଏହି ମେଗା ଇଭେଣ୍ଟ ପୂର୍ବରୁ 1983ରେ ତାଙ୍କ ଅଧିନାୟକତ୍ୱରେ ପ୍ରଥମ ଥର ପାଇଁ ଭାରତୀୟ ଦଳକୁ ବିଶ୍ୱ ଚାମ୍ପିୟନ କରିଥିବା କପିଲ ଦେବ ବର୍ତ୍ତମାନ ଭାରତୀୟ ଅଧିନାୟକ ରୋହିତ ଶର୍ମାଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଛନ୍ତି। ପୂର୍ବତନ ଭାରତୀୟ ବିଶ୍ୱ ବିଜେତା ଅଧିନାୟକ କପିଲ ଦେବ ଟାଇମ୍ସ ଅଫ୍ the ଇଣ୍ଡିଆକୁ ଦେଇଥିବା ବିବୃତ୍ତିରେ କହିଛନ୍ତି, ରୋହିତ ଜଣେ ମହାନ ଅଧିନାୟକ, କିନ୍ତୁ ମଇଦାନରେ ଖେଳିବା ବେଳେ ତାଙ୍କୁ ଅଧିକ ଆକ୍ରମଣାତ୍ମକ ଦେଖାଯିବା ଆବଶ୍ୟକ। ସେ ଇଂଲଣ୍ଡର ବେସ୍ ବଲ୍ ରଣନୀତି ଉପରେ ମଧ୍ୟ ନିଜର ମତାମତ ଦେଇଛନ୍ତି। ଅକ୍ଟୋବର 8ରେ ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆରେ ବିଶ୍ୱକପରେ ଟିମ୍ ଇଣ୍ଡିଆକୁ ପ୍ରଥମ ମ୍ୟାଚ୍ ଖେଳିବାକୁ ପଡ଼ିବ। କପିଲ ଦେବ ତାଙ୍କ ବିବୃତ୍ତିରେ ଇଂଲଣ୍ଡର ବେସ୍ ବଲ୍ ରଣନୀତି ବିଷୟରେ କହିଛନ୍ତି ଯେ ଏହା ବହୁତ ଭଲ। ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିବା ଆସେସ୍ ସିରିଜ୍ ଅତ୍ୟନ୍ତ ରୋମାଞ୍ଚକର ଥିଲା, ଯାହାକୁ ଆମେ ସମସ୍ତେ ଦୀର୍ଘ ସମୟ ପରେ ଏପରି ଗୋଟେ ସିରିଜ୍ ଦେଖିଥିଲୁ। ମୁଁ ଭାବୁଛି କ୍ରିକେଟ ଏବେ ଏଭଳି ଖେଳାଯିବା ଉଚିତ। ତ ବନ୍ଧୁଗଣ, ଆଜି ପାଇଁ ଏତିକି ଥିଲା। ପୁଣି ଆସନ୍ତାକାଲି ସକାଳେ ଦେଖାହେବ। ସେ ପର୍ଯ୍ୟନ୍ତ ରହୁଛି। ବନ୍ଦେ ଉତ୍କଳ ଜନନୀ।